ଆରେ ସୋମ, କ'ଣ ହେଇଛି? ଏମିତି ଟେନସନ୍ ଥିଲା ବେଳେ ଜଣା ପଡ଼ୁଛୁ।
ହେ, ଏ କଲେଜ ବସ୍ଟା ଆଜି ଆସିବନି, ଅଚାନକ ମନା କଲେ। ମୁଁ ପୁରା ହଇରାଣରେ ପଡ଼ିଗଲି।
ଓହୋ, କ'ଣ ବୋଧେ କିଛି ପ୍ରୋବ୍ଲେମ୍ ହେଇଥିବ। ତୁ ଜମା ଟେନସନ୍ ନେ ନା। ମୋ ପାଖରେ ଗୋଟେ ବଢ଼ିଆ ଆପ୍ଟେ ଅଛି। ସେ ଆପ୍ରେ ତୁ ସାଙ୍ଗେ ସାଙ୍ଗେ ବୁକ୍ କରି କଲେଜରେ ଆରାମସେ ପହଞ୍ଚି ପାରିବୁ। ଦେଖ।
ସତରେ?
କ୍ୱିକ୍ ରାଇଡ୍ ଆପ୍। ଏ କ୍ୱିକ୍ ରାଇଡ୍ ଆପ୍ରେ ସହରାଞ୍ଚଳରେ ମାତ୍ର 99 ଟଙ୍କାରେ 5 କିଲୋମିଟର ଯାଏଁ ଯାଇପାରିବୁ। ଆଉ ଏବେ ତୁ ଡାଉନଲୋଡ଼୍ କର। କେବଳ ବାଇକ୍ ନୁହେଁ, ଏଥିରେ କାର୍, ଟ୍ୟାକ୍ସି ଏବଂ ଅଟୋର ମଧ୍ୟ ସୁବିଧା ଅଛି। ଯେତେ ଜଣ ମେମ୍ବର, ତୁ ଏକୁଟିଆ ଅଛୁ, ତୁ ବାଇକ୍ ବୁକ୍ କରିପାରିବୁ। ଅଧିକା ଲୋକ ହେଲେ ସେମାନେ ଟ୍ୟାକ୍ସି, କାର୍ କିମ୍ବା ଅଟୋ ମଧ୍ୟ ବୁକ୍ କରିପାରିବେ। ତୁ ଏବେ ଡାଉନଲୋଡ଼୍ କର ଆଉ କଲେଜରେ ଜଲ୍ଦି ଯାଇ ପହଞ୍ଚିଯା, ନୋ ଟେନସନ୍।
ହଉ, ମୁଁ ଏବେ ଡାଉନଲୋଡ଼ କରୁଛି।
ଆପଣମାନେ ବି ଡାଉନଲୋଡ଼୍ କରନ୍ତୁ କ୍ୱିକ୍ ରାଇଡ୍ ଆପ୍। ଆଉ ଡାଉନଲୋଡ଼୍ କଲା ପରେ ଆପଣମାନେ ମଧ୍ୟ ଏହିସବୁ ସୁବିଧା ସୁଯୋଗ ନେଇପାରିବେ। ଆପଣମାନଙ୍କ ସୁବିଧା ପାଇଁ ମୁଁ ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି। ଜଲ୍ଦି ଯାଆନ୍ତୁ, ଡାଉନଲୋଡ଼୍ କରନ୍ତୁ କ୍ୱିକ୍ ରାଇଡ୍ ଆପ୍ ଏବଂ ମୋ ରେଫରାଲ୍ କୋଡ଼୍ ୟୁଜ୍ କରି ଆପଣମାନେ ଡାଉନଲୋଡ଼୍ କରିପାରିବେ।
ଆବେ, କ'ଣ ଏମିତି ହଉଛି? ଏ କୁଆଚ ଲାଗିଲାଣି, କହିକି ଯାଉନୁ, ବାଡ଼େଇବେ।
ଏ, ମୁଁ ସେତେବେଳୁ ଦେଖୁଛି, ଏ ପଣ୍ଡା ପୁଅ ଆଉ ଏ ରାଉତ ପୁଅ କ'ଣ ତମେ? ଛିଡ଼ାଅ, ଛିଡ଼ାଅ।
ସାର୍, ପାଇସି ମେ କଣ୍ଟ୍ରୋଲ କରିପାରୁନି।
ପାଏସ ପାଏସ ନା କ୍ଷୀରବେ? ହେ ଚାଲ। ପିଲା, କହିଲ, ଜାତିର ପିତା କିଏ?
ଜୋତା କୁଆଡ଼େ ଗଲା ମୋର? ଜୋତା ଏଇଠି ବା ମୁଁ ରଖିଥିଲି, କୁଆଡ଼େ ଗଲା ଜୋତା? ମୋ ଜୋତା କୁଆଡ଼େ ଗଲା? କାହାର ତ ଜୋତା ନାହିଁ। ଜୋତା, ଜୋତା କୁଆଡ଼େ ଗଲା? ନାଇଁ ସାର୍, ନାଇଁ ସାର୍, ଦେଖିବା ଆସନ୍ତୁ।
ଦେଖିବ। ସାର୍, ମୋ ଜୋତା ନାହିଁ।
ତୁ କୋଉ ବାହାଘରକୁ ଖାଇବାକୁ ଆସିଥିଲୁ ନା କୋଉ ମହୋତ୍ସବ ଖାଇବାକୁ ଆସିଥିଲୁ? ତୋ ଜୋତା ନାହିଁ। ଦେଖ, ଏଇଠି କୋଉଠି ପଡ଼ିଥିବ ତୋ ଜୋତା।
ମୋର ନୁହଁ, ଆପଣଙ୍କର ବି ଜୋତା ନାହିଁ।
ମୋ ଜୋତା ବି ନାହିଁ? ମୋ ଜୋତା ଶଳା, ଶ୍ୱଶୁର ଘରକୁ ଯାଇଥିନି, ଶ୍ୱଶୁର ବଡ଼ ସୁଆଗରେ ଜୋତାଟା ଦେଇଥିଲେ। କହିଥିଲେ, ଜ୍ୱାଇଁ ପୁଅ, ଜୋତାଟା ତମ ଗୋଡ଼କୁ ଭାରି ମାନିବ। ହେଲେ ବାଳ, ଏ ଜୋତା କିଏ ନେଇଗଲା?
ସାର୍, ମୋ ଚପଲ ବି ନାହିଁ। ହେ ଭଗବାନ, ଭଗବାନ, ମୋ ଚପଲ କୁଆଡ଼େ ଗଲା? ହେ ଭଗବାନ, ମୋ ଚପଲ କିଏ ସେ ଚୋରେଇ ନେଲା ଲୋ ମୋ ବୋଉ? କେଡ଼େ ସରଦାରେ କିଣି ଆଣିଥିଲି ମୋ ବାପା, କେଡ଼େ ସରଦାରେ ଆଣି ତାକୁ ମୁଇଁ ପିନ୍ଧୁଥିଲି ମୋ ଜେଜ। କୋଉ ବାଡ଼ି ପଡ଼ା ଚୋରେଇ ନେଲା ଲୋ ମୋ ବୋଉ? ସୁନା ପରି ସିଏ ଚକ ଚକ କରୁଥିଲା ଲୋ ମୋ ବଡ଼ ବାପା।
କୁନି ମ୍ୟାଡ଼ାମ, କୁନି ମ୍ୟାଡ଼ାମ, ତମେ କାନ୍ଦନି। ତମେ କାନ୍ଦିଲେ ମୋ ହୃଦୟ ଗହ୍ୱରଟା ଫାଟି ଯାଉଛି।
ସେଠିକି ଗୋଟେ ଯାଉଛି, ହାତରେ ବ୍ୟାଗ୍, ଜୋତା। ଏହି ତାହେଲେ ଆମ ଜୋତା ଚୋରି କରିଛି। ସାର୍!
ଖାଲି ପାଦରେ ଚାଲି ଚାଲି ମୋ ପାଦର ପାଣି ମରିଗଲାଣି। ତୁ ଆସିକି ମୋ ଜୀବନ ନେବୁ ତୁ ମୋର ଏବେ।
ମଉସା, ତମର ଚପଲ ନାହିଁ?
କୋଉଠି ଅଛି ରେ? ଦେଖୁଛୁ ତ ଦେଖୁଛୁ, ନାହିଁ। ଖାଲି ପାଦରେ ଚାଲି ଚାଲି ପାଣି ମରିଗଲାଣି।
ମଉସା, ଖରା ଦିନ, ବର୍ଷା ହଉଛି, ବର୍ଷା ହେଲେ ପାଣି ଆସିବ। ଯଦି ତମର ଖରାରେ ପାଣି ମରିଯାଉଛି, ତମ ପାଣି ନ ମରିବା ପାଇଁ ମୁଁ କାହିଁକି ଅଛି?
ଏ?
ମୁଁ ତମକୁ ଜୋତା ଦେବି।
ଆରେ ଆରେ, ତୁ ସତ କହୁଛୁ? ତୁ ମୋତେ ଜୋତା ଦେବୁ? ହେ, କାହିଁ ମିଛ କଥା କହୁଛୁ ରେ? ମୋର ତ ନିଜ ଲୋକ ଭାଇ କୁଟୁମ୍ବ ମୋତେ ଆଜି ପର୍ଯ୍ୟନ୍ତ କିଛି ଦେଲେ ନା। ମୁଁ ତ ଏଇ ପୁରୁଣା ନୁଙ୍ଗି ଗାମୁଛା ପିନ୍ଧିକି ଖାଲି ପାଦରେ ମୋତେ ଛାଡ଼େଇ ଦେଲେ, ଆଉ ତୁ ଦବୁ?
ତମେ ମୋ ଭାଇ, ମୁଁ ତମ ଭାଇ।
କଣ କହୁଛୁ?
ମୁଁ ତମ କୁଟୁମ୍ବ, ମୁଁ ତମକୁ ସବୁ ଦେବି।
ଦବୁ ମୋତେ?
ଜମା ମନ ଦୁଃଖ କରନି। ପାଦକୁ ଜୋତା, ଜୋତା ମୁଁ ଦେବି, ଗୋଟେ ନୁହଁ ଦିଟା ବି ଭାବନା, ଯେତେ କହିବ ସେତେ ଦେବି।
ଆଉ ଆରେ, ମୋ ଭାଇଟା ଭଳିଆ ରେ। ହଁ, ତୁ ତୁ ମୋତେ ଜୋତା ଦେବୁ?
ତମ ନିଜ ଭାଇ ମତେ ଭାବ।
ସତ କହୁଛୁ?
ଗୋଟେ ନୁହଁ, ଦିଟା ଦେବି।
ସେ ଗୋଟେ ହେଲେ ବି ମୋତେ ଦିଏ, ମୋ ପାଦକୁ ଆଉ ସମ୍ଭାଳି ପାରୁନି। ତୁ ଜଲ୍ଦି ଦେ ରେ।
ମୋ ଭାଇ ପାଇଁ ଯେତିକି ଜିନିଷ ଅଛି ଦାନ। ମୁଁ ଗରିବ ଲୋକଙ୍କର ସେବା କରେ। ତମେ ଅବଶ୍ୟ ଗରିବ ଭଳି ଦେଖା ନ ଯାଉଥିଲେ ବି ତମେ ଗୋଟେ ଛୋଟ ଲୋକ, ସରି, ତମେ ଗୋଟେ ଭଦ୍ର ଲୋକ। ମୁଁ ତମକୁ ତମ ପାଦ ପାଇଁ ଜୋତା ଦେବି।
ସତ କହୁଛୁ? ଆରେ, ଏଇ ଜୋତା?
ହଁ, ଏ ଗୋଟିଏ ନୁହଁ, ଆହୁରି ଅଛି ତମ ପାଇଁ, ଆହୁରି ଅଛି। ହେଇ ବ୍ରାଣ୍ଡେଡ଼, ପୁରା ନୂଆ ଏ ଜୋତା ବି ଅଛି, ଆହୁରି ଅଛି।
ଏଇଟା।
ଆରେ ଏଇ ଶଳା, ତୁ ଏଇ ଜୋତା ମୋତେ ଦେଖାଉଛୁ? ମୁଁ ପାଦ ଦେଖିନି, ପାଦ ଦେଖ। କୋଉଠି ଏ ଜୋତା ଗୋଟା ମାରିକି ଆଣିଛୁ? କୋଉଠୁ ଜୋତା ମୋତେ ଦେଖାଉଛୁ? ହାଁ, କୋଉଠି ଜୋତା ଆଣିଛୁ? କୋଉଠି ଜୋତା ଆଣିଛୁ? କୋଉଠୁ? ହାଁ, କି ଜୋତା ଆଣିଛୁ ମୋତେ ଦେଖାଉଛୁ? ମୋତେ ଜୋତା ଦେଖାଉଛୁ ମୋତେ। ଚାଲ ଜଲ୍ଦି ଚାଲ, ଆଉ କେବେ ଶଳା ଦେଖିଯିବୁ ଶଳା, ଦେଖିବୁ ମାରିମି ଶଳାକୁ। ଆରେ ଇଏ ଜୋତା ଯଦି ମୋ ପାଦକୁ ନହେଲା ନାହିଁ, ଇଏ ଯଦି ମୋ ଭାଇର ପୁଅ, ତାକୁ, ସିଏ ତ ସ୍କୁଲ ଯାଉଛି, ଏ ଜୋତା ତାକୁ ଦେଇଦେମି, କହିବ ଖୁସି ହେବ, କହିବ ମୋ ଯାହା ମୋ ଦାଦା ଆଣିଛି। ଠିକ୍ ଅଛି, ଦେଇଦେମି ତାକୁ। ଏ ଏ ଏ ଚାଣି ପକେଇଲା ରେ, ଏ ରେପ୍ ରେପ୍ କଲା ରେ, ମତେ ରେପ୍ କଲା ରେ। କିଏ କୋଉଠି ଅଛ ରେ? ଦୌଡ଼ି ଆସ ରେ। ଏ ଛାଡ଼ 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 ଛାଡ଼, ସେଠି କଣ ଧରୁଛୁ ରେ?
ସାର୍, ଆପଣ ଆଉ କେହି ମିଳିଲେ ନା? ଏ ବୁଢା ଲୋକଟା ଏମିତି କରୁଛନ୍ତି।
ଦେଖ ସେ ଜୋତା କାଢ, ଦେଖ।
ଏ କଣ ଆୟୁଷ ରାଉଛି? ସାର୍, ଏଇ ଆମ ଚପଲ ଚୋରି କରିଛି, ୟାକୁ ମାର। ମୋ ଚପଲ ଦେ, ମୋ ଚପଲ ଦେ, ମୋ ବାପା କିଣିଥିଲା, ମୋ ଚପଲ ଦେ।
ହଁ, ଏ ବିଶୁ ଦାଦା, ତମକୁ ଟିକେ ନାଜ ମାଇଲା ନା? ମୋ ଶ୍ୱଶୁର କେତେ ଶ୍ରଦ୍ଧାରେ ମତେ ଜୋତାଟା ଦେଇଥିଲା, ଶେଷରେ ମୋ ଜୋତାଟାକୁ ଚୋରି କରିଦେଲ। ହେସ୍।
ଏ ଛାଡ଼ି ଦିଅ ରେ, ଏ ମରିଗଲି ରେ, ଏ ମୋ ମଝି ହାଡ଼ ଭାଙ୍ଗିଗଲା ରେ। ଏ ରୁହ, ଏ ରୁହ ଟିକେ, କଥା ଶୁଣୁ କ'ଣ ହେଇଛି। ଆଉ ମୁଁ ତ ଏଇପଟେ ଯାଉଥିଲି ଖାଲି ପାଦରେ, ସିଏ ତ ଗୋଟେ ସାଇକେଲ ନେଇକି କଳା ସାର୍ଟ, କଳା ପ୍ୟାଣ୍ଟ, କଳା ଜୋତା, କଳା ଗାଈ ତୁଣ୍ଡି, କଳା ଚଷମା ପିନ୍ଧିକି ଆଇଲା, ମୋତେ ଦେଖିଲା, ଜୋତା ଦେଲା। ଆହୁରି ତା ବ୍ୟାଗରେ 10-12 ହଳ ଜୋତା ଥିଲା, ହେଲା।
ଓହୋ।
ମୁଁ ଦେଖିଥିଲି ସାର୍, ତାର ସବୁ କଳା।
ଆରେ କ'ଣ କହିମି ରେ, ସେ ଟୋକାଟା ଆଉ ଧରା ଦବ ନା। 4 ଦିନ ତଳେ ମୋ ଜୋତା ବି ନେଇଗଲା, ମୋ ସାଙ୍ଗର ଜୋତା ବି ତାର ହଳେ ନେଇଗଲା। ସେଇ ଜୋତା ହଳେ ପାଇଁ ତାର ବ୍ରେକଅପ୍ ବି ହେଇଗଲା।
ଆଉ କିଛି କରିହବ ନା?
ଆରେ ଭାଇ, ମନ ଦୁଃଖ କାହିଁ କରୁଛୁ?
କହନା କହନା, କ'ଣ କହିବି। ମୋ ଭାଇ ଗୋଟେ କହିଥିଲି କଲକତାରୁ ଗୋଟେ ଜୋତାଟି ଆଣିଥିଲା, ନୂଆ ଜୋତାଟା ନେଇଗଲା। ଆଉ ନେଇଗଲା ନାଇଁ, ଆଉ ବଢ଼ିଆ ଜୋତାଟା ଥିଲା।
ତୋର ଖାଲି ଜୋତା ନେଇଯାଇଛି, ତୁ ବୁଝିଲୁ ନା? ମୁଁ ମାଣ୍ଡୁକୁ ଦେଖା କରିବା ଲାଗି ଗୋଟେ କଳା ଜୋତା କିଣିଥିଲି, ତାକୁ ବି ସେ ଚୋର ନେଇଯାଇଛି, ତାକୁ ଛାଡ଼ିଛି।
ଘୋର କଳିକାଳ, ଘୋର କଳିକାଳ।
ଆଉ କିଛି କରିହବ ନା। ଆଜି ସବୁ ଗାଁ ଲୋକଙ୍କୁ ଡାକି 4ଟା ବେଳେ ମିଟିଂ ହବ।
ବସାଅ, ଜଲ୍ଦି ବସାଅ।
ସବୁ ଆସିବ। ହଁ।
ଆଜି ଏ ସଭାରେ ମୋ ପ୍ରିୟ ଗ୍ରାମବାସୀମାନଙ୍କୁ ପାଦରୁ ଉପରୁ ଅଣ୍ଟାରୁ ତଳକୁ ନମସ୍କାର।
ସଭା ଡାକିବାର କାରଣ ହେଉଛି ଆମ ଗାଁ ଯେଉଁ ଭାଳିନୀ ପଡ଼ିଛି ସେଇ ବିଷୟରେ ଆଲୋଚନା ହବ। ମୋ ଶ୍ୱଶୁର ବଡ଼ ସୁଆଗରେ ମୋତେ ଖଣ୍ଡେ ଜୋତାଟେ ଦେଇଥିଲା, ଶଳା ସେ ଚୋର ବି ତାକୁ ନେଇଗଲା।
ମୋ ଜୀବନରେ ପ୍ରଥମ ଥର ଗୋଟେ ପ୍ରଥମ ଝିଅକୁ ଭଲ ପାଇଥିଲି। ତମେ ତ ଜାଣିଥିବ, ପ୍ରଥମ ପ୍ରେମର ପ୍ରଥମ ଚିଠି।
ଥାଉ, ଲେଖୁଛି ଅଳପ, ଥାଉ, ଏବେ ଦୁଃଖ କହ।
ତାକୁ ଦେଖା କରିବା ଲାଗି ମୁଁ ଗୋଟେ କଳା ଜୋତାଟେ କିଣିଥିଲି।
କଳା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ତ ଟୋଟାଲ ନୁହଁ, ଟୋଟାଲ କଳା ଚିକ୍ ଚିକ୍।
ପୁରା କଳା ଜୋତା କିଣିଥିଲି।
ତାପରେ?
ତାକୁ ବି ସେ ଚୋରି କରି ନେଇଗଲା।
ଏତେ ହାରାମଜାଦା ଚୋରଟା। କାନ୍ଦିନି, କାନ୍ଦିନି। ଏଇଭଳିଆ ଯଦି ସମସ୍ତଙ୍କ ଚପଲ ବାରମ୍ବାର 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 ଚୋରି ହବ, ଆମ ଘରର ବଜେଟ୍ ବଢ଼ିବନି? ଆମେ ତ ହେଉଛନ୍ତି ସାଧାରଣ ଘରର ପିଲା। ଆମ ଚପଲ ଯଦି ଚୋରି ହବ, ଆମକୁ କିଏ ଦେବ ଚପଲ? ଚପଲ ଗୋଟା ଦାମ ଆସିକି 400 ଟଙ୍କା, 500 ଟଙ୍କା ହେଲାଣି। ବ୍ଲାକ୍ରେ ବିକିଲେ ଛାଡ଼ ବ୍ଲାକ୍ କଥା, ଅରିଜିନାଲ ଯଦି ସତରେ ରହୁଛି ସେଟା ସବୁ କେତେ କ'ଣ ଟଙ୍କା ପଡ଼ୁଛି। ମାସକୁ ଯଦି 5ଟା 6ଟା ଚପଲ ଚୋରି ହବ, କ'ଣ କରିବ? 6 ପଞ୍ଚା 30, ଏଇଠି 3000 ଟଙ୍କା ପଳେଇଗଲାଣି। ବଜେଟ୍ ଆସିବ କୋଉଠୁ? ଆମେ ଶଳା ଚଳିବୁ କୋଉଠୁ? କିଛି ଗୋଟେ ବିଚାର ହଉ।
ଏ ଘଟଣାରେ ମୁଁ ଅନୁଭବ କଲି ଯେ ଏ ବର୍ଷା ପାଗରେ ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ।
ଏଠି ସିନେମାର କଳାକାରଙ୍କ ନାଁ ନ ନେଇକି ପଏଣ୍ଟ ଉପରକୁ ଆସ।
ଆମେ ଗୋଟେ କାମ କରିବା, ଆମ ଗାଁ ତରଫରୁ ଗୋଟିଏ ଷଣ୍ଢ ଟୋକାକୁ ରାତିରେ ଜଗେଇବା, ଯେ କି ଆମ ଚପଲ ଜୋତାକୁ ରାତିରେ ସୁରକ୍ଷା ଦେବ ଆଉ ସେ ଚୋରକୁ ଧରିବ, ବୁଝିଲ?
ଆରେ ସେ ତାହେଲେ ସେ ଲୋକଟା କିଏ ହବ ଆଗେ କୁହ।
ସେ ଆମରି ମଧ୍ୟରୁ ଜଣେ ହେବ, କିନ୍ତୁ ମୁଁ ହେବିନି। ତାହେଲେ ଜଗିବ କିଏ?
ଆମ ଗାଁରେ ସେ ଷଣ୍ଢ ଟୋକା କିଏ?
କିଏ କ'ଣ, ମୁଁ ଅଛି। ଏ ଗାଁରେ ମୋ ଆଗରେ ଛିଡ଼ା ହେଲା ଭଳିଆ କୋଉ ଟୋକା ଅଛି କୁହ? ରାତିରେ ଜଗିବି ମୁଁ, ରାତି ସାରା ଅନିଦ୍ରା ରହିବି, କିଛି ହବନି। ସକାଳେ ତମକୁ ଧରେଇ ଦେବି ଚୋର କିଏ, କୋଉ ଶଳାର ଚପଲ ବି ଚୋରେଇବ। ମୋ ଉପରେ ଭରସା ରଖ। ରାତିରେ ଜଗିବ କିଏ? ମୁଁ। ସମସ୍ତେ ରାଜି ଯଦି କୁହନ୍ତୁ।
ମୁଁ ହଉ ହଉ, ଏଇ ପିଲାଟି ଜଗିବ, କ'ଣ କହୁଛ?
ହଉ ହଉ, ଜଗୁ ଆଉ।
ତମେ କଣ କହିଯିବ? ମୁଁ କହିବି ନା ଆଉ, ଏଇ ପିଲାଟି ହିଁ ଜଗିବ, କାହିଁକି ନା ତା କଥାରେ ଦମ ଭଳି ଆଗୁ।
ସାର୍ କ'ଣ ବାଲିଟା କହୁଥିଲେ? ସାର୍ ଆକୁ କହୁଥିଲେ ଜଗିବାକୁ।
ସମସ୍ତେ ରାଜି? ତାହେଲେ ଆଜି ରାତିଠାରୁ ମୋର ନାଇଟ୍ ଡ୍ୟୁଟି। ହେ ଗାଁ ବାଲା, ଚପଲ ଚୋରି ହଉଛି ରେ, ନିଜ ଚପଲ ନିଜ ଦାୟିତ୍ୱରେ ରଖ। ଓ ଗାଁ ବାଲା, କେତେ କିଣିବ ପ୍ରଭୁ, ଏ ଚପଲ ଚୋରଠୁ ମୁକ୍ତି ଦିଅ। ଗାଁ ପିଲା ଗାଁରେ ଜଗିବା ପରେ ବି ଚୋରି ରୋକିଲା ନାହିଁ। କ'ଣ ଏହା ପଛରେ ରହସ୍ୟ ରହିଛି? ଦେଖିବା ପାଇଁ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ବାକି ଭିଡ଼ିଓ ଆସୁଛି, ମୋଷ୍ଟ ୱାଣ୍ଟେଡ୍ ପାର୍ଟ 2।